ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ଟା ଆରମ୍ଭ କରୁଛି। ଏବେ ମୁଁ ପୁରା ରେଡ଼ି ହେଇଗଲିଣି। ସକାଳୁ ଆଉ କିଛି କରିନଥିଲି, 11ଟା ହେଇଗଲାଣି। ଆଉ ଗାଁକୁ ଯାଉଛି। ଗାଁ ମାନେ ମୋ ବାପଘର ଗାଁ। ଆସନ୍ତୁ ମୋ ମାମୁଁ ଘର ହେଉଛି। ପୁଅ ବି ରେଡ଼ି, ଝିଅ ରେଡ଼ି, ହଜବେଣ୍ଡ ଯାଉନାହାନ୍ତି। ଆମେ ଯାଉଛୁ ତିନି ଜଣ ମା ଛୁଆ। ଆଉ ହେଉଛି କାମ ବି ଅଛି ଟିକେ ସେମିତି। ଆଉ ଆସନ୍ତୁ ଆମ ସହିତ ଆମ ଗାଁକୁ।
ଏଇ ଯୋଉ ହାଇ ପ୍ରିଫରେନ୍ସ ଡିଜେ, ଏଇ ଡିଜେ, ସେ ହଉଛି ମୋ ଆଉ ଗୋଟେ ଦାଦା, ଆମର ବୁଢା ବାପା।
ହଁ।
ଏଇ ଯୋଉ ଦୋକାନଟା, ଏଇଟା ଆମରି, ମୋ ତଳ ଭାଇ କରୁଛି। ଏଇ ଦୋକାନଟା ଏଇଟା ଏଇ ସବୁବେଳେ ଭିଡ଼ ପପୁ।
ହଜବେଣ୍ଡ ଯେହେତୁ ଯାଉନଥିଲେ, ସେଥିପାଇଁ ଆମେ ଯିଏ ଡ୍ରାଇଭିଂ କରିକି ଆମକୁ ନେଉଥିଲେ, ଆମ ପୁଅ ଝିଅଙ୍କର ସ୍କୁଲ ଭ୍ୟାନ୍ର ଡ୍ରାଇଭର ସିଏ ଥିଲେ, ତାଙ୍କ ଅଙ୍କଲ। ସେ ତାଙ୍କୁ କେତେ ଗପ ଶୁଣେଇ ଶୁଣେଇ ରାସ୍ତା ସାରା ଯାଉଥିଲେ।
ସେ କିଆ ବଣ।
ସିଏ ଆଉ ଉଠିବନି ହେ। କିଆ ବଣ ଆମର ନିଶାନ ଏଟା।
ଏଇ ହଁ।
ଏଇଠି ଭୂତ ପ୍ରେତ ରୁହନ୍ତି।
ହେ, ଖାଲି ଭୂତ ନା ଆହୁରି କଣ ରହନ୍ତି? କଣ ହେଇଠି ରହନ୍ତି ବୁଝିଲୁ? ମାମୁଁ ଘରେ ଭୂତ ପ୍ରେତ ଇଆଡ଼େ।
ମାମାଙ୍କ ସ୍କୁଲ ସେପଟରେ ରହିଲା ନା?
ମୋ ସ୍କୁଲ ଏବେ ଆମ ଘର ତ ଦେଖାହେଲାନି। ଆସିଗଲା ଗାଁ। ଏଇଟା ଆମ ଝିଅ। ସେଇଠି ରଖିଦିଏ।
କି ହାଲକା ହେଇଯାଉଛୁ ନା ଦିନକୁ ଦିନ।
ପହଞ୍ଚିଗଲିଣି ଘରେ କେତେବେଳୁ। ସେ ବୁଲୁ ଗଲା। ତାପରେ ଏଇଠି ଆସିଗଲି। ଆମ ଝିଅ ଗାଧେଇନି, ଗାଧେଇବ। କ'ଣ କ'ଣ ସାନ ଦେଇ ହେଇ ଗୋଟେ ଜୁଆର ହେଇଗଲା ଆଉ।
ଆମ ଝିଅ ଏଇଠି ଖାଉଛି। କଣ ଖାଉଛୁ?
ଟେଷ୍ଟି ସିଝା।
ଟେଷ୍ଟି ସିଝା ଖାଉଛି।
ଟେଷ୍ଟି।
କୋଉଠି ଚଢିଛୁ? ଏଇ ଶ୍ରୀଧର। ମାମା, କଣ କରୁଛ? ଖାଇଲା ବି ଏଇଠି, ଶୋଇଲା ବି ଏଇଠି।
ତାରକୁ ଆଉ ପାମ୍ପଡ଼ ଖାଉଛି। ଆମର ଆଜି ରନ୍ଧା ହେଇନି, କାହିଁକିନା ଆମର ଜଣେ ବଡ଼ ବାପାଙ୍କର 11 ଦିନ ଅଛି। ଆମକୁ ଦେଇଗଲେଣି ଖାଦ୍ୟ, ଆମେ ଏବେ ଖାଇବୁ। ଦେଖାଉଛି କ'ଣ କ'ଣ ଖାଦ୍ୟ ଦେଇଯାଇଛନ୍ତି ସେ। ଏଇଠି ଏଲି ବାଡ଼ୁଛି। କ'ଣ ଲୋ ଦେଇଛନ୍ତି?
ଦେଇଛନ୍ତି ତାଙ୍କର, ଦେଖ, ଭାତ, ଡାଲି, ପୋଟଳ।
ଖଟାଇ ଖଟାଇ। ପୋଟଳ କୋଉଟା? ଏଇଟା?
ହଁ।
ଏ ଦେଇଛନ୍ତି। ରାତିକି ଭଲ ଖାଦ୍ୟ ହବ ନା? ଏଇଟା ଖାଲି ଦିପରିଆ ଖାଇବା ପାଇଁ ଭାଇ।
ଚିପ୍ସ କରିଦେଇଛି।
ଆମର ହେଇଛି, ହେଇଗଲା। ଚିପ୍ସ ବନେଇଛି ଏଲି, ଏକ୍ସଟ୍ରା ଆଇଟମ୍। ଚାଲ ଚାଲ, ଖାଇଦେବା ଟିକେ। ବାହାରି ଗଲୁ, ଯିବୁ ଟିକେ ସେ ଯୋଉ ବଡ଼ାପାଙ୍କୁ ଆଣିଲୁ। ବଡ଼ାପା ଖୁସିକି ପଠେଇଥିଲି କାଗଜ ଆଣିବ ବୋଲି। କାଗଜ ଆଣିଛି ଗୋଟେ ଦିସ୍ତା କାଗଜ ସେ ନେଇ ଆସିଛି, କାହିଁକିନା ମୁଁ ୟା ପଇସା ମୁଡ଼ିକି ଦେମି। ଦିସ୍ତା କାଗଜ ନେଇକି ଆସିଛି। ଫୁଲ ଯେହେତୁ ଗାଁର ମିଳୁନି, ଆଉ ଖୁସି ନେଇକି ଆସିଛି ଦିସ୍ତା କାଗଜ। ଏଇଠି କହୁଛି ମୁଁ ଦିସ୍ତା ନୁହେଁ, ମୋର ପେପରଟା ନେଇକି ଆଇନି। ଏଇଭଳିଆ ଆମ ଝିଅ ଏଇ ସାଇକେଲ ଫାଇକେଲ ରେଡ଼ି କରୁଛି। ଏଇ ଯିବୁ ନେଇକି? ସାଇକେଲ ରେଡ଼ି ହେଉଛି। ଚାଲ ଯିବା। କ'ଣ ବର୍ଷା ତ ଆଇଲାଣି, ଟିକେ ବର୍ଷା ଛାଡ଼ୁଛି। ଆମ ପୋଖରୀ ଭିତରେ ବର୍ଷାଟା ଦେଖାହବ ଟିକେ ଟିକେ ନା, ଟିକେ ଟିକେ ଦେଖାଯାଉଛି। ଦେଖାଯାଉଛି, ଦେଖନ୍ତୁ ବର୍ଷା।
ମୁଁ ଆଗ ଗୋଟିଏ ହାତରେ ଉଠେଇ ଦଉଛି, ଦେଖ।
ଦେଖ, ବର୍ଷା ଦେଖନ୍ତୁ କେମିତି ଆମ ପୋଖରୀ ଭିତରେ କେମିତି ଖେଳୁଛି ସେ ବର୍ଷାଟା। ଏଇ ସାଇକେଲଟା ଖୁସିର। ତାକୁ ଦେଖିକି ମନେ ପଡ଼ୁଛି, କିନ୍ତୁ ମୁଁ ଶାଢ଼ୀ ପିନ୍ଧି ବସିପାରିବିନି, ସାଇକେଲ ବସିପାରିବିନି। ଆଉ ଆମ ଝିଅ ଏଇଠି, ଖୁସି ଏଇଠି। ଏଲି କହୁଛି ସାଇକେଲ ଚଲେଇବ। ଚଲଉନୁ ଟିକେ, ତୁ ଚଲଉନୁ ଟିକେ। ମୁଁ ତ ଏଠି ପଛରେ ସାଇକେଲ ଭାଙ୍ଗିଯିବ।
ମୁଁ ଚଲେଇ ଦଉଛି।
ନା ନା, ପଡ଼ିଯିବ ପଡ଼ିଯିବୁ, ଚଲ ନା। ଏଇଠି।
ମାମା, ଫଟୋ ଉଠେ।
ବର୍ଷା ହେଲା, ଆମେ ବାହାରିକି ବସି ଯାଇପାରୁନୁ।
ଏଇଠି ପୁରା ଛାଟୁଛି।
ପ୍ରବଳ ବର୍ଷା, ଏଇ ଝଡ଼ ନଡ଼ିଆ ଗଛ ଗୁଡ଼ା ଦେଖେ କେମିତି ହଲୁଛି। ବାବା ଦୂର ଆମର ପାଇଁ ଏଠି ଜାଙ୍ଗଲ ପଟ ଖାଲି ପବନ। ଭିତରକୁ ପଳେଇବା ଚାଲ। ବଡ଼ ବର୍ଷା ହେଲା, ବଡ଼ ବର୍ଷା ହେଲା। ଏଇ ଗଛ ହଲିଲା। ପଳେଇ ଆସ ଖୁସି, ଝିଅ ନେ। ବଡ଼ ଏଇ ବାହାରେ ଯୁଆଡ଼କୁ ଗଲାବେଳକୁ କାଳବୈଶାଖୀ ଆମ ପିଛା ଛାଡ଼ୁନି। ଖୁସି ବନଉଛି ତାର ଏଇଠି ବସିକିରି ରାଜାରାଣୀ ଚୋର ପୁଲିସ ଖେଳିମୁ। ରେଡ଼ି ହେଇଯାଇ ଯେତେବେଳେ ଯାଇପାରିବୁ କୁଆଡ଼େ, ଆଉ କ'ଣ କରିବୁ? ପବନ ହେଉଛି ବୋଲି ବାହାରେ। ସେ ଯେଉଁ ବଡ଼ାପାଙ୍କ ଘରେ 11 ଦିନ ଅଛି, ସେଠି ବୁଲିବାକୁ ଯିବା ପାଇଁ। ବର୍ଷା ଦେଖନ୍ତୁ ହେଇଛି, ଗଛ ବୁଛ ପୁରା ଥଣ୍ଡା। ଝିଅର ମୋର ଆସ୍ଥାରେ ଯାଉଛୁ। ଏଇଠି ତାଙ୍କ ଟେଣ୍ଟ ବନ୍ଧା ହେଇଛି। ବାସ୍କେଟ ଭିତରେ ଝୁଡ଼ିରେ ପଶିଛି, ସାଇକେଲ ଝୁଡ଼ିରେ ଝିଅ ଆଇଲା ବାହାରି। ଆଉ।
ମୋର ସବୁଠୁ ଛୋଟ ବେଳର ସାଙ୍ଗ। ଦେଖନ୍ତୁ ପିଲାମାନେ, ସାଙ୍ଗ ର ମୁଁ ଏଇଠି ସେ ହାଇ କହୁଛି। ମୋର ହାଇଟ୍ ତାର ହାଇଟ୍ ବହୁତ ଫରକ, କେହି ଇଗ୍ନୋର ମାରିଦେବେ ସେଠି ଆମ ହାଇଟ୍ ପାଇଁ। କଣ କିଛି ଗୋଟେ କର ଭିଡ଼ିଓ, 2 ସେକେଣ୍ଡ ଗୋଟେ ଭିଡ଼ିଓ କର। ଆମର
ଆମ ଗାଁରେ ଏତେ ଭଲ ନା, ଘରୁ ବାହାରିବୁ ମାନେ ସବୁ ଭାଉଜ ଖୁଡ଼ି ଯିଏ ହେବେ ଖାଲି ଡାକିବେ, କଥା ହେବେ।
ରାଗି ତୁ ମୋ ଆସି କାନ୍ଦୁଛୁ। ପିଇସି ଜାଣିଛୁ, ତୋ ବାପା ବେଶୀ ଭଲ ପାଏ ମତେ।
ହେଇ ସବୁ ହାଇ କରିଦେଲା। ମିଲୁ ହାଇ କରୁଛୁ, କର କର। ଲୋକ ଦେଖୁଛନ୍ତି, ମିଲୁ ହାଇ କରୁଛି। ଚାଲ।
ତୁ ରହିବୁ ନା?
ହଁ, ସେ କହୁଛି କହୁଛି।
ପୁରା ଦେଖାଉଛନ୍ତି।
ଆଉ ସିଏ ଇଏ ପୁରା ହିରୋଇନ ଠୁ ଆହୁରି ଅଧିକା ଦେଖାଯାଉଛି, ତୁ ବି ପୁରା ହିରୋ। ଏଟା ମୁଁ କଣ କମେଡି କରିଛି ନା? ଏଟା ଗୋଟେ କମେଡି ତୁ ଭାବୁଛୁ? ନେକ୍ସଟ ଡେର ମର୍ଣ୍ଣିଂ ହେଇଗଲାଣି। ମୁଁ ଉଠି ବାଜିଲା ଲୋ। ଓହୋ, ମୁଁ ଉଠି ପଡ଼ିଛି, ଗାଧୁଆ ପାଧୁଆ ସବୁ ସାରି ଦେଇ ସାରିଲିଣି। କାଲି ପୁରା ବର୍ଷା ଝଡ଼ ହେଇକି ପୁରା ଥଣ୍ଡା ଏରିଆ। ଗାଧୁଆ ପାଧୁଆ ସାରିଦେଲିଣି। ମୁଁ ଯାଏଁ ଟିକେ କ'ଣ ଠାକୁରଙ୍କ ପାଇଁ ସବୁ ରେଡ଼ି କରିଦିଏ। ଆଜି ମୋର 108 ବେଲପତ୍ର ଦେବାର ଅଛି ଆମ ଗାଁ ଠାକୁର ମନ୍ଦିର ଧବଳେଶ୍ୱରଙ୍କ ପାଖରେ। ଆସନ୍ତୁ ମୋ ସହିତ, ଯାଏଁ ରେଡ଼ି ରାଡ଼ି ବି ଟିକେ ହେବାକୁ ପଡ଼ିବ। ନନାଙ୍କୁ କହିଦେଇଛି, ଦୁଇ ଜଣ ନନା ଆସିବେ ଆଜି। ଆସନ୍ତୁ ମୋ ସହିତ, ଦେଖିବେ ଆମ ମନ୍ଦିରର କେମିତି ବେଲପତ୍ର ଦିଆହେଉଛି, 108 ବେଲପତ୍ର।
ଏଠି ଆମ ବାଡ଼ିରେ ବହୁତ ପ୍ରକାର ଗଛ, ମାନେ ଫୁଲ ଫଳ ବହୁତ ପ୍ରକାର ଗଛ ଅଛି। ଆଉ ମୁଁ ଏଠି ଏକ୍ସଟ୍ରା ଯେଉଁ ଫୁଲ ଗୁଡ଼ା ସକାଳୁ ତୋଳା ହେଇଥିଲା, ଆହୁରି ବହୁତ ଗୁଡ଼ା ଏକ୍ସଟ୍ରା ଫୁଲ ଥିଲା। ମୁଁ ଯେହେତୁ ମନ୍ଦିରକୁ ନେଇକି ଯିବି ବୋଲି ମୁଁ ଆଉ ଟିକେ ତୋଳିଦେଲି। ଯାହା ଯାହା ଥିଲା ଏକ୍ସଟ୍ରା ଫୁଲ କିଛି ତୋଳା ହେଇଥିଲା, ଆହୁରି କିଛି ଫୁଲ ଥିଲା। ମୁଁ ଏଠି ଫୁଲ ସବୁ ତୋଳୁଛି ଆଉ ଏଇଠି ବୁଲୁଛି ଟିକେ ବାଡ଼ିର ଚାରିଆଡ଼େ ସକାଳୁ ସକାଳୁ। ମାନେ ଆମର ବହୁତ ଫୁଲ ହୁଏ ବି, ଦୁଇ ତିନିଟା ବାଛିଆ ପୁରା ଫୁଲ ବାହାରିବ। ଆମ ଗାଁରେ ବି ବହୁତ ଲୋକ ଆସିକି ସେଠୁ ଫୁଲ ନିଅନ୍ତି, ନେଇକି ତାଙ୍କ ଘରେ ବି ପୂଜା କରନ୍ତି। ଏଗୁଡ଼ା ସବୁ ଗଛ ବାପା ବଞ୍ଚିଥିଲା ବେଳେ ଲଗେଇଥିଲେ। ଯେତେ ଫୁଲ ଗଛ, ସେ ବହୁତ ମାନେ ପ୍ଲାଣ୍ଟ ଲଭର, ସେ ବହୁତ ଗଛ ଲଗାନ୍ତି, ଲଗେଇଥିଲେ। ତାପରେ ଏଠି ଗୋଟେ ଫୁଲ ନେଇକି ପୁରା ରେଡ଼ି କରିଦେଲି। ଠାକୁରଙ୍କର ସବୁ ଜିନିଷ ଯାହା ଯାହା ଦରକାର ରେଡ଼ି କରି ଗୋଟେ ଜାଗା ରଖିଦେଲି, କାହିଁକିନା ନେଇକି ଯିବାକୁ ପଡ଼ିବ। ନନା ଆସିକି ଡାକିବେ, ଏ ବାଟେ ଦେଇକି ଯିବେ, ତାଙ୍କୁ ନେଇକି ଯିବି ସବୁ ସାମାନ, କାହିଁକିନା 108 ବେଲପତ୍ର ପାଇଁ ଦୁଇ ଜଣ ନନା ଦରକାର, ସେଇଥିପାଇଁ।
ସେ ମଝିରୁ ଗୋଟେ କାଟ, ଆଉ ଗୋଟେ ନାଞ୍ଜ ପଟେ ବାସ୍ କାଟ।
ରୀନା ଦେଇ କ'ଣ କାଟୁଛନ୍ତି?
ତାକୁ କିଛି କହୁନି।
ପୁଣି କାଟ।
ତାକୁ ମୁଁ ପଛରେ କହିବି। ହେଲେ ହେଲେ ହେଲେ।
ମଝିରୁ ଗୋଟେ କାଟିବୁ, ତାକୁ ଲାଞ୍ଜ ରଖିଦବୁ, ତିନି ପିସ୍ କରିଦେବୁ। କାଟ, ଛାଡ଼ ତା ଦେହରେ ଛାଡ଼।
ଯେହେତୁ ସଣ୍ଡେ ଥିଲା, ମୁଁ ସିନା ଆଇଁଷ ଖାଏନି ସଣ୍ଡେରେ, କିନ୍ତୁ ଆମର ସେପଟେ ସମସ୍ତେ ମାଛ ପ୍ରିୟ। ଚାନ୍ଦବାଲି ସାଇଡ଼୍ ମାନେ ମାଛରେ ଭାସିଯିବେ ଲୋକ, ଏତେ ମାଛ ପ୍ରିୟ। ସକାଳୁ ସକାଳୁ ଆସିଗଲା ଏଇସବୁ ଯେଉଁ ମାଛ ଗୁଡ଼ା, ଜିଅନ୍ତା ମାଛ ଗୁଡ଼ା, କଉ, ମାଗୁର, ଏଇ ଟାଇପ୍ର ମାଛ, ତାକୁ ଭଜା ହେବ, ତାର ମାନେ ସୋରିଷ ମସଲା ଦେଇକି ବନେଇବେ, ସବୁ ଖାଇବେ ପଖାଳ ଫଖାଳ। ତାପରେ ଏଠି ପୋଇ ବି ଆସିକି ରହିଗଲାଣି। ସକାଳ ପଖାଳ ପାଇଁ ଆଗେ ପ୍ରିପାରେସନ୍ ହେଇଯିବ, ତାପରେ ଅଲଗା କ'ଣ ମାନେ ଦ୍ୱିପହର ପାଇଁ ଅଲଗା ପ୍ରିପାରେସନ୍ ଚାଲିବ। ଏଠି ଚାଲିଛି।
ମାଛର ପୁରା ଦେଖ କଟା ହେଇଛି ରକ୍ତ ମାଛଟା। ଯା ଲୋକାଲ ମାଛ ଖା, ଲୋକାଲ ମାଛ, ଲୋକାଲ ୱିଥ୍ ଭୋକାଲ। ହଁ। ଫୁଲ ପାଛାରେ ପାଛାରେ ନେଇ ଚାଲିଲି ଚାଲିଲି ଠାକୁରଙ୍କ ପାଖକୁ। ଚାଲ ଚାଲ ଚାଲ।
ଏଠି ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚି ଗଲିଣି। ପୁଅ ବି ଆସୁଛି, ମୁଁ ଆଉ ଝିଅ ବି ଆସିନି, ପଛରେ ଆସିବ ବୋଉ ସହିତ, ସେ ପଛରେ ତାର ଆସିବ। ଏଇଠି ଏଇ ଠାକୁରଙ୍କ ବିଷୟରେ କ'ଣ କହିବି, ବାବା ଧବଳେଶ୍ୱର ତାଙ୍କ ନାଁ। ଆଉ ପାତାଳପୁର ଠାକୁର ବହୁତ ପ୍ରତ୍ୟକ୍ଷ, ବହୁତ ମାନେ ପ୍ରସିଦ୍ଧ ଆମ ସେ ଏରିଆରେ ବାବା ଆମର। ତାପରେ ଏଇଠି ମୁଁ ଆସିଯାଇକି ଠାକୁରଙ୍କ ପାଖରେ ଏଇଠି ଗୋଟେ ବହୁତ ମାନେ ଚମ୍ପା ନାଗେଶ୍ୱରୀ, ଯେଉଁ ନାଗେଶ୍ୱରୀ ଫୁଲ ଗଛ ଦୁଇ ସାଇଡ଼୍ର ଦୁଇଟା ଅଛି, ମାନେ ଫୁଲର ସେପ୍ଟା ପୁରା ଯେମିତି ନାଗ ଫଣା ଟାଇପ୍ର ହେଇଥାଏ। ସେଠି ଦୁଇଟା ଫୁଲ ହାତ ପାଉଥିଲା, ବହୁତ ଉପରେ ହୁଏ ପାଏନି, ଏଇଠି ଦୁଇଟା ପାଉଥିଲା। ମୁଁ କହିଲି ଯାଉଛି ଆଣିକି ବାବାଙ୍କୁ ଦେବି ଏଇ ନାଗେଶ୍ୱରୀ ଫୁଲ। ସେଇଥିପାଇଁ ଯାଇକି ଛିଡ଼େଇକି ଆଣୁଥିଲି। ନନା ସେଠି ରେଡ଼ି କରୁଥିଲେ, ମୁଁ ଯାଇକି ସବୁ ନାଗେଶ୍ୱରୀ ଫୁଲ ଛିଡ଼େଇକି ଆଣୁଥିଲି।
ସେଠି ଇନା ମାଇଁ କଣ କରୁଛି କି ସେଠି?
ଆକ୍ଚୁଆଲି ପ୍ରତିବର୍ଷ ମୋର ପୁଅ ପାଇଁ ଅଛି ମୋର ମାନସିକ, ପ୍ରତିବର୍ଷ ମୁଁ ହେଉଛି ବାବାଙ୍କ ଉପରେ 108 ବେଲପତ୍ର ଚଢ଼ାଏ ମୋର ପୁଅ ପାଇଁ।
ନମଃ ଶିବାୟ। ପ୍ରଭୁମର୍ଦनं ସମର୍ପୟାମି ପ୍ରଭୁ ସଦ୍ୟଜାତି ଶିବସଂ। ହରି ଓಂ ମଧୁ ମଧୁପಂ ମଧୁସ୍ନାनं ସମର୍ପୟାମି ପ୍ରଭୁं। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ପ୍ରଭୁ ଉର୍ବାରୁକମିବ ବନ୍ଧନାत् ପ୍ରଭୁ ଶିବାୟ ନମଃ ଶିବାୟ। ମୁକୁଟାୟ ଭସ୍ମରୂପାୟ ପ୍ରଭୁ ରୁଦ୍ରନେତ୍ରାୟ ନମଃ ଶିବାୟ ମହାରୁଦ୍ରାୟ ପ୍ରଭୁ। ଓಂ ଡମ୍ବରୁଧରାୟ ମଣିମୁକୁଟାୟ ଭସ୍ମରୂପାୟ ପ୍ରଭୁ ବାଘ୍ରଶାଲ ବସ୍ତ୍ରପରିଧାନାୟ ପ୍ରଭୁ ନାଗେନ୍ଦ୍ରହରାୟ ପ୍ରଭୁ କଣ୍ଠଦେଶେ ଲଲାଟେ ପ୍ରଭୁ କଣ୍ଠେ ସର୍ପଭୂଷାୟ ପ୍ରଭୁ ପ୍ରଭୁ ଆଶୁତୋଷ ପ୍ରଭୁ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं ପ୍ରଭୁ ଉର୍ବାରୁକମିବ ବନ୍ଧନାत् ପ୍ରଭୁ ମୃତ୍ୟୁର୍ମୁକ୍ଷୀୟମାମୃତ।
ଷ୍ଟାଇଲ୍ ମାରୁଛି। ବାସୁଆ କହୁଛି, ମୁଁ ସିନା ଷ୍ଟାଇଲ୍ ହେଲେ ମୁଁ ଯାଇ କହିବି କଥା।
ଖାଲି ପାଟିରେ ନ ପୁର।
ପୁରା।
ଏ ଆସ ଆସ, ତାଙ୍କୁ ଡାକ, ତାଙ୍କୁ ଡାକ।
ହେ।
ଆସ। ସେଇଠି ଝୁଣ୍ଟଉଛି। ଚାଲ। ହଁ।
ହେଇଗଲାଣି, ଠାକୁର ପୂଜାରୁ ଆସିଛି, ଖାଇ ପିଇକି ଟିକେ ରେଷ୍ଟ କରୁଥିଲି। ହେଇଗଲାଣି ଲଞ୍ଚ ଟାଇମ୍। କ'ଣ ବନା ହେଲାଣି ଦେଖିବା ଟିକେ। ଆମର ଆଜି ଲଞ୍ଚ ଦେଖିବା କ'ଣ ବନିଛି। କ'ଣ ଚାଲିଛି କାର୍ଯ୍ୟକ୍ରମ?
ଚାଲିଛି ଏଠି ଝିଅର ଟିକେ ସିଝା।
ଝିଅର ବେଷ୍ଟ ଖାଦ୍ୟ ଚାଲିଛି ଏବେ ସିଝା, ତାର ସବୁଠୁ ବେଷ୍ଟ। ଏଠି ଭେଣ୍ଡି ଦୁଇଟା କଟା ହେଇ ରହିଛି, ଏଠି ଚିକେନ୍ ହେଉଛି। ଏସବୁ ଖାଇ ରବିବାର ଯାତ୍ରୀ। ଏଇଟା ଚିକେନ୍ ବସିଛି, ଚିକେନ୍ କଷା ହେଉଛି ନା ଚିକେନ୍?
ହଁ, ପକେଇଲି ଏବେ ବା।
ଚିକେନଟା ବସି ଯାଇଛି।
ଆଉ ଏସବୁ ହେଇସାରିଲାଣି।
ଆଉ ସବୁ ହେଇକି ନିରାମିଷ ଆମ ପାଇଁ ପୁଇ ମୁଇ ସବୁ ରହିଛି, ଡାଲି ପୁଇ। ଆଉ କ'ଣ ହେଇଛି ଦାଦା? ଆମର ଡାଲି ପୁଇ ଦେଖ, ଆମର ଡାଲି ହେଇଛି। ଡାଲ ଡାଲ ଡାଲ। ଆଉ କ'ଣ ଦେଖା ଏଇଟା?
ପନିର, ପନିର।
ପନିର ତରକାରୀ। ଦେଖିଆ, ଏଇଠି ଆମ୍ବ ଆଣିଛି କ'ଣ ରୀନା। ଦେଖନ୍ତୁ, ସୁନ୍ଦରୀ ଆମ୍ବଟା ଖାଇବା ମିଠାଇ କ'ଣ ଦେଖିବା। ବଢ଼ିଆ ଦେଖାଯାଉଛି ଆମ୍ବଟା ନା? ଆମ୍ବଟା ଦେଖାଯାଉଛି କିନ୍ତୁ ବହୁତ ସୁନ୍ଦର ନା?
ହଁ, କଣ ହେଇଛି ଖାଇକି କହିବ।
ତା ରୂପ। ଆମ୍ବଟା ମିଠା ଲାଗୁଛି, କିନ୍ତୁ ଚେରୁଆଟା ପୁରା ଛଡ଼ ଦେଇଛି। ଆମ ବାଟରେ ମେଞ୍ଚେ ଆମ୍ବ ଗଛ ଅଛି।
ବିଶ୍ୱାସ ଯଦି ହଉନାହାନ୍ତି, ଛାତରୁ ନେଇ ଦେଖିବ।
ମୁଁ କହୁଛି ବିଶ୍ୱାସ ନହେଲେ ଆମ ଛାତରେ ଯାଇ ଆମ୍ବ ଗଛ ସବୁ ଦେଖେଇବା। ଆମ ଘରେ କ'ଣ ପଖାଳ ଇଏ ଦେଖାଯାଉଛି, କ'ଣ ଯାଇକି ଚିକେନ ପଖାଳ। ଆମ ଚାନ୍ଦବାଲିର ଫେମସ୍ ପୁଇ ଛେଚଡ଼ା। ଖାଲି ଚିଙ୍ଗୁଡ଼ିର ଅଭାବ, କାହିଁକି ମୁଁ ଆଇଁଷ ଖାଉନି, ଖାଲି ଚିଙ୍ଗୁଡ଼ିଟା ପକେଇଛି। ମୋର ପନିର ଅଛି, ମୁଁ ମୋର ପନିର ଖାଇଦବୁ ଆମେ।
ରଙ୍ଗ ଖେଳ।
ନା ନା, ରଙ୍ଗ
ମାମା କହିବି ଭିଡ଼ିଓ ମୁଁ ବର୍ତ୍ତମାନ ଶୁକ୍ଳ।
ଖାଇରେ ମାମାର କର ଭିଡୁ ଭିଡୁ। ଆଉ ଏଲି ମୁଣ୍ଡରେ ବି ଦେଇ ଦେଇଛି, କାହିଁକି କ୍ୟାମେରା ଆଗରେ ଏଲି ଆମର ମୁଣ୍ଡରେ ଏଲି ଯା।
ଏ ଟାଣ୍ଟୁ।
ନେଇଯିବ ବ୍ରେକ୍, ଯୋଉଠି କହିବି ଗାଡ଼ି ସେଇଠି ରହିବ, ପଦେ ଆଗକୁ ଘୁଞ୍ଚିବନି ଏ ଗାଡ଼ି। ହଁ, ପାଦେ ଘୁଞ୍ଚିବ। ମାଇଣ୍ଡ ମେକଅପ୍ କରି ସେ ମିରର, ଏ ମିରର ଆରାମସେ ଚାଲିଲା।
ଆସିଲା।
ବେଳେ ଯେଉଁ ଡ୍ରାଇଭର ଭାଇ ଆଣୁଛନ୍ତି, ସେ ଆମ ଘର ପାଖାପାଖି ଲୋକ। ଆମ ପୁଅକୁ ସେ ଡ୍ରାଇଭିଂ ବିଷୟରେ ବହୁତ ଜ୍ଞାନ ଦେଉଥିଲେ। ତାପରେ ରାସ୍ତା ଏଠି ଢୋଳଉଥିଲା, ମୁଁ କ୍ୟାମେରା ଅନ୍ କଲି, ଯେମିତି ଅନେଇ ଦେଲା। ଏ ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।